ଓଡ଼ିଶାର ସର୍ବପ୍ରଥମ ନାବାଳିକ ନିଶା ଅନୁଷ୍ଠାନ ପରିବର୍ତ୍ତନ ନିଶାମୁକ୍ତି ଓ ପୁନର୍ବାସ କେନ୍ଦ୍ରରେ ବର୍ତ୍ତମାନ 34 ଜଣ ଅନ୍ତେବାସୀ ଅଛନ୍ତି। ଏହି କେନ୍ଦ୍ରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ନିଶା ଖାଇ ନାବାଳକମାନେ ଅଛନ୍ତି। ଏହି କେନ୍ଦ୍ରରେ ଅନ୍ତେବାସୀମାନଙ୍କୁ କାର୍ଯ୍ୟରେ ବ୍ୟସ୍ତ ରଖିବା ମୁଖ୍ୟ ଉଦ୍ଦେଶ୍ୟ ରଖି ସେମାନଙ୍କୁ ଅଦରକାରୀ ଦ୍ରବ୍ୟରୁ କିପରି ଘରକରଣା ସାମଗ୍ରୀ ପ୍ରସ୍ତୁତି ହେବ ତାଲିମ ଦିଆଯାଇ ଘରସଜା ସାମଗ୍ରୀ ତିଆରି କରାଯାଉଛି। ଏହି ପରିପ୍ରେକ୍ଷୀରେ ଅନ୍ତେବାସୀମାନଙ୍କ ହାତ ତିଆରି ସାମଗ୍ରୀକୁ ଚୌଦ୍ୱାର ଗାନ୍ଧୀ ଛକ ମାର୍କେଟ କମ୍ପ୍ଲେକ୍ସ ପରିସରରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ଉଦ୍ଧାର ଫାଉଣ୍ଡେସନର ପ୍ରତିଷ୍ଠାତା ଭାରତୀ ଦାସ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ନଗରପାଳ ଶୁଭେନ୍ଦୁ ସାମଲ, କାଉନସିଲର ସୁବ୍ରତ ସାମଲ, ଆଶୁତୋଷ ଦାସ, ରଙ୍ଗଲତା ସାହୁ, ସବିତା ମହାଳି, କଟକ ଜିଲ୍ଲା ପୂର୍ବତନ ଶିଶୁ ମଙ୍ଗଳ ଅଧିକାରୀ କମିଟି ଅଧ୍ୟକ୍ଷ ମନ୍ଦାକିନୀ ଜେନା, ଉଦ୍ଧାର ଫାଉଣ୍ଡେସନ ସଂଗଠନ କର୍ମକର୍ତ୍ତା ବରିଷ୍ଠ ଉପଦେଷ୍ଟା କିରଣ ବଳନାୟକ, ଗୋଲାପ ସିଂ, ମୀନା ଚୌଧୁରୀ, ଝୁଲଣା ସାହୁ, କବିତା ଲେଙ୍କା, ପ୍ରଶାନ୍ତ ଆଚାର୍ଯ୍ୟ, କଲ୍ୟାଣୀ ସାହାଣୀ, ଅଞ୍ଜନା ନାୟକ, ସୁଜାତା ରଥ, ପରିବର୍ତ୍ତନ କେନ୍ଦ୍ର କର୍ମକର୍ତ୍ତା ଅଧ୍ୟକ୍ଷ ଶ୍ରୀଯୁକ୍ତ ନରୋତ୍ତମ ଦାସ, ପ୍ରିୟଙ୍କା ଦାସ, ବଦ୍ରୀନାରାୟଣ ଅଧିକାରୀ, ସୁବ୍ରତ ସାମଲ ପ୍ରମୁଖ ସହଯୋଗରେ କାର୍ଯ୍ୟକ୍ରମ ସଫଳ ରୂପାୟନ ନେଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସେମାନଙ୍କ ଭିତରେ ଯେଉଁ ପ୍ରକାର ଭାବ ନିଜେ ଦେଖିଛି, ତେଣୁ ମନେ ଦେଖିଲେ ଆଶ୍ଚର୍ଯ୍ୟ। ଧନ୍ୟବାଦ ତୁମକୁ ଜଣାଉଛି। ତମର ମଧ୍ୟ ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। ଯେହେତୁ ଭୁବନେଶ୍ୱର ସେଭଳି ଶୁଭ ସାମଲ ସବୁବେଳେ ସବୁ କଥାରେ ଆଗୁଆ, କାର୍ଯ୍ୟ କରିବାର ମନୋବୃତ୍ତି ଯଥେଷ୍ଟ ଅଛି।
ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।